Happy Friendship Day to all my sweet friend. କେମିତି ଅଛନ୍ତି ଆପଣମାନେ? I Hope କି ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ଆସିଛି ଗୋଟେ ଗରମା ଗରମ ସ୍ପେଶିଆଲ ରେସିପି। ଆଜି ଏତେ ବର୍ଷା ନା, ଉଫ୍, ମୁଣ୍ଡ ଖରାପ। ତ ବର୍ଷାରେ କିଛି ତ ଗୋଟେ ଚଟପଟା ଖାଇବାର ଅଛି ନା, କିଛି କୁଡ଼ମୁଡ଼, କିଛି ମାନେ ପୁରା ୟମି, କିଛି ଚଟପଟା ଆଉ ଟେଷ୍ଟ ବି ଥିବ। ତ ଚା ସାଙ୍ଗରେ ଆପଣମାନଙ୍କ ପାଇଁ ଏଇ ରେସିପି ଦେଖନ୍ତୁ। ରେସିପିଟି କେମିତି ଲାଗୁଛି କମେଣ୍ଟରେ ସିଓର ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫାର୍ଷ୍ଟ ଆମେ ନେଇଯାଇଛୁ ଏଠି ପିଆଜ, କଞ୍ଚା ଲଙ୍କା ଆଉ କିଛି ଅଦା, ଆଉ ଆମେ ମିକ୍ସଚର୍, ସେଉ ଆଉ ଯାହା ବି ସବୁ ନମକିନ୍ ଆପଣଙ୍କ ପାଖରେ ଥିବ ସେସବୁ ନେଇପାରିବେ। ଏଠି ମୁଁ କଞ୍ଚା ଚୁଡ଼ା ନେଇଯାଇଛି। କଞ୍ଚା ଚୁଡ଼ାକୁ ଫାର୍ଷ୍ଟ ମାନେ ଗରମ କରିକି କରେଇ ସେଥିରେ ଭାଜି ନେବେ ଜଷ୍ଟ, ମାନେ କିଛି ଦେବେନି, କିଛି ଆପଣଙ୍କୁ ତେଲ ଦେବାର ନାହିଁ, କିଛି ବି ସେଥିରେ ପକାଇବାର ନାହିଁ। ବାସ୍ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବେ ଆଉ କରେଇ ବସେଇକି ଚୁଡ଼ାକୁ ବାସ୍ ଏପଟ ସେପଟ କରିଦେବେ କିଛି ଟାଇମ୍ ପାଇଁ। ସେ ଆସ୍ତେ ଆସ୍ତେ ଟିକେ ଟିକେ ଫୁଟିବାକୁ ଲାଗିବ। ଦେନ୍ ସେଟାକୁ ବାହାର କରିଦେବେ। ଗ୍ୟାସ୍ କଡ଼େଇରେ ଏବେ ତେଲ ଦିଆହେବ। ତେଲ ଟିକେ ଗରମ ହେଲା ପରେ ଏଥିରେ ମୁଁ ଜିରା ପକାଇଛି ଆଉ ଯେଉଁ ପିଆଜ, ଭୃସଙ୍ଗ ପତ୍ର, ଲଙ୍କା, ଅଦା ସବୁ ରଖିଥିଲି ନା, ସେଗୁଡ଼ା ସବୁ ପକାଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏଇଭଳିଆ ପୁରା ଭାଜି ନେବେ, ପୁରା ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଯେଉଁ ଭଜାକି ରଖା ହେଇଥିବ ଯେଉଁ ଚୁଡ଼ା, ସେ ଚୁଡ଼ାକୁ ଏଥିରେ ପକାଇ ନେବେ। ଏମିତି ପକାଇକି ଟିକେ ଏପଟ ସେପଟ କରିନେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ। ଏବେ ମାନେ ଟେଷ୍ଟ ୱାଇଜ୍ ଆପଣ ଲୁଣ ପକାଇ ପାରିବେ, କିଛି ଲଙ୍କାଗୁଣ୍ଡ ପକାଇ ପାରିବେ। ଆପଣ ଯଦି ଚାହିଁବେ ଏଥିରେ ଟିକେ ମ୍ୟାଗି ମସଲା ବି ପକାଇ ପାରିବେ, ସେଇଟା ବି ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କ ପାଖରେ ନାହିଁ, ଦେନ୍ it's okay. ମୋ ପାଖେ ନଥିଲା ତ ମୁଁ ପକାଇନି ଏଥିରେ, ଥିଲେ ଆପଣ ସିଓର ପକାଇ ପାରିବେ। ଦେନ୍ ମାନେ କିଛି ହଳଦୀ ଗୁଣ୍ଡ ବି ଟିକେ ପକାଇ ପାରିବେ କଲର୍ ପାଇଁ, ନ ପକାଇଲେ ବି ଚଳିବ। ତ ମୁଁ ଏଠି କର୍ନ ପକାଇ ଦେଇଛି, ଯେଉଁଟା ଆମେ ଆସେ ନା ଛଣା ବାଲା କର୍ନ ମିକ୍ସଚର୍ ଟାଇପ୍ର, ସେଇଟା ପକାଇଛି ଏବଂ ମିକ୍ସଚର୍ ବି ପକାଇଛି, ଏଠି ସେଉ ବି ପକାଇଛି। ୟା ସାଙ୍ଗରେ ଯାହା ବି ଆପଣ ପକାଇ ପାରିବେ ଆପଣଙ୍କ ଚଏସ୍ରେ, ବାଦାମ ପକୋଡ଼ା ୟା ଫିର୍ କିଛି ବି, ମତଲବ ଯେମିତି ପଞ୍ଜାବୀ ତଡ଼କା ୟା ଭୁଜିଆ, କିଛି ବି ପକାଇ ପାରିବେ, କିଛି ବି ନମକିନ୍ ପକାଇ ପାରିବେ। ଏଠି ମୁଁ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇଛି ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ତ ଦେଖନ୍ତୁ, ଗୋଟେ ଗରମା ଗରମ ସ୍ପେଶାଲ ରେସିପି ବନିକି ରେଡ଼ି ହେଇଗଲା। ଚୁଡ଼ା ଭଜା ଆକ୍ଚୁଆଲି ଏଟାକୁ କୁହନ୍ତି। ତ ଚୁଡ଼ା ସନ୍ତୁଳା ବି କହିପାରିବେ, ଚୁଡା ଭଜା ବି କହିପାରିବେ ଆଉ ଏଟାକୁ ଚୁଡ଼ା ମିକ୍ସଚର୍ ବି କହିପାରିବେ। ହେଲ୍ଦି ଆଣ୍ଡ ଟେଷ୍ଟି ଚୁଡ଼ା mixture. Thank you for watching. Like, share and subscribe.